ଯାଜପୁର ଦାନଗଦି ବ୍ଲକ ଅଧୀନରେ ଥିବା ନଛିପୁରା ପଞ୍ଚାୟତ ନଛିପୁରାଠାରେ ରହିଛି ଏକ ଆସ୍ପାୟାରର ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର। ଯେଉଁ ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ରରେ 100 ଜଣ ଛାତ୍ରଛାତ୍ରୀଙ୍କୁ ଖୁବ୍ ସ୍ୱଳ୍ପ ମୂଲ୍ୟରେ କମ୍ପ୍ୟୁଟର ଶିକ୍ଷା ଦିଆଯାଉଥିଲା। ଆଉ ବର୍ତ୍ତମାନ ଗାଁର କିଛି ନିର୍ଦ୍ଦିଷ୍ଟ ସଂସ୍ଥା ତଥା ଦଳଗତ ବ୍ୟକ୍ତିଙ୍କ ପାଇଁ ଏହି ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ରକୁ ବନ୍ଦ କରିଦିଆଯିବ, ଯାହାକୁ ନେଇ ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ରରେ ଆସ୍ପାୟାର ପକ୍ଷରୁ 100 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଥିବା ବେଳେ ଏଠାରେ କମ୍ପ୍ୟୁଟର ଶିକ୍ଷା ଦିଆଯାଇଥାଏ, ଯେଉଁଠାରେ କି ମାସିକ ଛାତ୍ରଛାତ୍ରୀମାନେ ମାତ୍ର 50 ଟଙ୍କାରେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିଥାନ୍ତି। କିନ୍ତୁ ଏହି ଶିକ୍ଷା ସାଧନ ବନ୍ଦ ହେଉଥିବା ଖବର ପାଇ ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀମାନେ ଖୁବ୍ ଦୁଃଖିତ ଅଛନ୍ତି। ଏଠାକାର ଗ୍ରାମବାସୀମାନେ ଅଧିକାଂଶ ଦିନ ମଜୁରିଆ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସେଭଳି ସୁବିଧା ପାଇପାରୁନାହାନ୍ତି। ଆଉ ଏଭଳି ସ୍ଥଳେ ସୁକିନ୍ଦାର ବିଧାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ସରପଞ୍ଚଙ୍କ ଉପସ୍ଥିତିରେ ଏହି ସାଧନ କେନ୍ଦ୍ରଟି ଆରମ୍ଭ ହୋଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ି କମ୍ପ୍ୟୁଟରର ଶିକ୍ଷା ଲାଭ କରୁଥିଲେ। ଏଠାରେ ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକଙ୍କୁ ନିବେଦନ କରିଛନ୍ତି ଯେ ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ରକୁ ପୁନର୍ବାର ଚାଲୁ କରାଯାଉ। ଅନ୍ୟପଟେ ଆଗାମୀ ଦିନରେ କିଛି ସମାଧାନ ନହେଲେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଏହାର ଅସୁବିଧାର ଆଜ୍ଞା ମୂଳ କାରଣ ହେଲା, ମାନେ ଗତ 3 ବର୍ଷ ପୂର୍ବରୁ ହେଲା କି, ଗତ 3 ବର୍ଷ ପୂର୍ବରୁ ଆମର ଯେଉଁ ସୁକିନ୍ଦାର ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଗଡ଼େଇ ଏବଂ ଜିଲ୍ଲା ପରିଷଦ, ଟମକା ଥାନାର IIC ଏବଂ ନଛିପୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ଭଦ୍ର ବ୍ୟକ୍ତି ଏବଂ ଗାଁର କମ୍ୟୁନିଟି ଲୋକଙ୍କୁ ନେଇକି ଏ ଯେଉଁ ଆସ୍ପେୟାର ତରଫରୁ ଆମ ଏ ଶିକ୍ଷା ଅନୁଷ୍ଠାନ ଯେଉଁ CRC community ଯେଉଁ ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ଏଇ ନଛିପୁରା ଠାରେ ସ୍ଥାପନ କରାହେଇଥିଲା। କିନ୍ତୁ ବର୍ତ୍ତମାନ କିଛି ମାନେ ରାଜନୈତିକ ଆକ୍ରୋଶମୂଳକ ମାନେ ଇଏ ରଖିକି, ରାଗ ରଖିକି ଏ ଶିକ୍ଷା ଅନୁଷ୍ଠାନଟାକୁ ବନ୍ଦ କରିବା ପାଇଁ ତାଙ୍କର ଯୋଜନା ଚାଲିଛି।
ଆମେ ଏଠି ପଢ଼ୁଥିଲୁ, ଯେତେବେଳେ ବନ୍ଦ ହେଇଗଲା ଆଉ କ୍ଲାସ୍ ଚାଲିଲାନି, ଆମେ କେଉଁଠୁ ପଢ଼ିମୁ? ଆଉ ତାପରେ ବି ଆମ ବାପା ମା ଚାକିରି କରିଥାନ୍ତେ କି? ଆମ ବାପା ମା ବି ଚାକିରି କରିନାହାନ୍ତି, କେଉଁଠି ପଇସା ଆଣିକି ଆମକୁ ପଢ଼େଇବେ?
ଆମର ଏଠି 100 ପିଲାଙ୍କୁ ଶିକ୍ଷା ଦିଆହେଉଛି। ଆମର ଆମେ ହେଲୁ ଗରିବ ଶ୍ରେଣୀର ଲୋକ, ଆମେ ଦୂରକୁ ଛୁଆଙ୍କୁ ପଠେଇ ପାରୁନୁ। ମେନ୍ କଥା ହେଲା ଆମର ଆର୍ଥିକ ଅସୁବିଧା। ଆମେ ସେଇଥିପାଇଁ ଛୁଆଙ୍କୁ ଠିକ୍ସେ ଇଏ କରିପାରୁନୁ। ଆଉ ଯେଉଁଠି ଆମେ ଛୁଆଙ୍କୁ ପାଠ ପଢ଼େଇବୁ, କେଉଁଠି 10,000, କେଉଁଠି 12,000। ଏଠି ହେଲା ମାସକୁ ଆମର 600 ଟଙ୍କା ଦେଇକି ଆମେ ଛୁଆଙ୍କୁ କମ୍ପ୍ୟୁଟର ଶିକ୍ଷା କରାଉଛୁ। ସେଇଥିରେ ତାପରେ ସେମାନେ ତାଙ୍କର ରାଜନୀତି ପଲିଟିକ୍ସ ପକେଇକି ସେ କହୁଛନ୍ତି, ତମେ ଏଠୁ ଶିକ୍ଷା କେନ୍ଦ୍ର ଉଠାଅ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।